ଜଗନ୍ନାଥ। ଆଜି ଅଭୁଲା କବିତା ପାଠର ଆଉ ଏକ ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଞ୍ଜୁବାଳା ଦାସ। ଆମେ ସ୍କୁଲରେ ପଢ଼ିଥିବା କବିତା ଆମେ ଏଠି ଆଲୋଚନା କରୁଛେ। ଏସବୁ ସ୍ଥାନ ପାଇଛି ଆମର ଅଭୁଲା ସେ ପାଠ ଅଭୁଲା ସେ କବିତାରେ। ଆଜି ମୁଁ ପିଲାମାନଙ୍କ ହୃଦୟକୁ ସ୍ପର୍ଶ କରିଥିବା କବିତା କେତୋଟି ପଢ଼ିବି। ଆଉ ବିଶେଷ କରି ଆଜି ବହୁତ ମୁଖ୍ୟ କବିତାଟି ହେଉଛି କବି ବାଞ୍ଛାନିଧି ଦାସଙ୍କର ଚାରିଦିନ ଭୋକିଲା। ଯେତେବେଳେ ପଢ଼ା ହୁଏ ପିଲାମାନଙ୍କ ଆଖିରେ ଲୁହ ରହେନି, ଏମିତି କବିତା ସେ। ତେଣୁ ସେଇଟାକୁ ମୁଁ ଆଜି ପଢ଼ୁଛି, ଚାରିଦିନ ଭୋକିଲା। ଚାରିଦିନ ଭୋକିଲା, ପେଟେ ତାର ନାହିଁ ଦାନା, ଆଖି ମୁହଁ ଶୁଖିଲା, ଚାରିଦିନ ଭୋକିଲା। ଆଖିରେ ଧରିବ ତାର ପୋଷେ ପୋଷେ ଚାଉଳ, ହାତ ଧରି ଆଗେ ଚାଲେ ଟିକି ଝିଅ ବଉଳ। ପାଦେ ଗଲେ ଥକି ପଡ଼େ ବସେ ଦଣ୍ଡେ ଘଡ଼ିଏ, ଚିରା ଗାମୁଛାରେ ବନ୍ଧା ଚୂଡ଼ା ଛୋଟ ପୁଡ଼ିଏ। ଖା ଲୋ ଦିଅଟି ମା ପିନ୍ଧା କାନି ଫିଟାଇ, ଭାଗ୍ୟରେ ବିଧାତା ପଛେ ଯାହା ଥାଉ ଘଟାଇ। କାଲି ସକାଳରୁ ହେଲା ଆଜି ପୁଣି ସକାଳ, 3 ଦିନ ତଳେ ଖାଇଥିଲୁ ମୁଠେ ପଖାଳ। କାଲି ସକାଳରୁ ହେଲା ଆଜି ପୁଣି ସକାଳ, 3 ଦିନ ତଳେ ଖାଇଥିଲୁ ମୁଠେ ପଖାଳ। ସୁନାର ଲତାଟି ମୋର ପଡ଼ିଲୁଣି ଝାଉଁଳି, ଦିଓଟି ପାଟିରେ ଦେଇ ଢୋକେ ପିଇ ବାଉଳି। ସୁନାର ଲତାଟି ମୋର ପଡ଼ିଲୁଣି ଝାଉଁଳି, ଦିଓଟି ପାଟିରେ ଦେଇ ଢୋକେ ପିଇ ବାଉଳି। ପାଟି ଓଠ ଅଠା ଅଠା ପଡ଼େ ଉଠେ ପଞ୍ଜରା, ମିଶିଯାଏ ପେଟ ପିଠି ନଇଁ ପଡ଼ି ବସିଲା, ଚାରିଦିନ ଭୋକିଲା। ବାବୁ ହେ ଚାରିଦିନ ଭୋକିଲା, ମନ୍ଦିଏ ତୋରାଣି ଦିଅ ଦିପହର ଟପିଲା। ବାବୁ ହେ ଚାରିଦିନ ଭୋକିଲା, ମନ୍ଦିଏ ତୋରାଣି ଦିଅ ଦିପହର ଟପିଲା। ଝାଇଁ ଝାଇଁ କାନ ମୁଣ୍ଡ ଆଉ ନାହିଁ ସାହସ, 60 ବରଷ ବୁଢ଼ା ବୁଢ଼ିଲାଣି ଫାକସ। 9 ବରଷର ମୋର ଝିଅ ମା ଛେଉଣ୍ଡ, ଚାଲି ନପାରିବ ବାବୁ ଆଉ ଏକ ପାହୁଣ୍ଡ। ଉଛୁଣିକା ଆସିଲାଣି ପେଟ ମରା ବେମାରୀ, ଆଉ ନପାରିବି ବାବୁ ଦଣ୍ଡେ ହେଲେ ସମ୍ଭାଳି। ବାପାଲୋ ମଲି ଏଥର ମୋ କାଳ ସରିଲା, 60 ବରଷ ବୁଢ଼ା ଆଖି ଖୋସି ପଡ଼ିଲା, ଚାରିଦିନ ଭୋକିଲା। 60 ବରଷ ବୁଢ଼ା ଆଖି ଖୋସି ପଡ଼ିଲା, ଚାରିଦିନ ଭୋକିଲା। ଚାରିଦିନ ଭୋକିଲା ବେଳ ଆସି ରତ ରତ ସଞ୍ଜ ବା ବହିଲା, ଚାରିଦିନ ଭୋକିଲା। ଉଡ଼ିଗଲେ ପଲ ପଲ କେତେ ବାୟା ଚଢ଼େଇ, ଗୋରୁ ପଲ ଚାଲିଗଲେ ବାଟ ଧୂଳି ଉଡ଼େଇ। ଗାଁ ମୁଣ୍ଡ ପଡ଼ିଆରେ ଝଙ୍କା ବର ତଳରେ ଆଖି ଖୋସି ପଡ଼ିଅଛି ବୁଢ଼ା ଶେଷ ନିଦରେ। ଛାତି ପରେ ଢଳିଅଛି କଅଁଳକା ମୁହଁଟି, ମୁକୁତା ଟୋପାଟି ପରି ଏକ ଟୋପା ଲୁହଟି, ମୁକୁତା ଟୋପାଟି ପରି ଏକ ଟୋପା ଲୁହଟି। ଝାଉଁଳା ଗୋଲାପ କଢ଼େ ସତେ ଟୋପା କାକର, ରଙ୍ଗ ମୁହଁ ସଞ୍ଜବେଳେ ଶେଷ ଟୋପା ଆଖିର। କିଆ ବଣେ ହୁକେ ହୁଆ ସଞ୍ଜ ଘଣ୍ଟା ବାଜିଲା, ଭୋକିଲାର ଦେଉଳରେ ଶେଷ ପୂଜା ସରିଲା, ଚାରିଦିନ ଭୋକିଲା। ଭୋକିଲାର ଦେଉଳରେ ଶେଷ ପୂଜା ସରିଲା, ଚାରିଦିନ ଭୋକିଲା। ଆଉ ଗୋଟିଏ କବିତା କବି ଡମ୍ବରୁଧର ପରିଡ଼ା ଲେଖିଛନ୍ତି, ମାନବ ଦେବତା। ଦୂରେ ଫିଙ୍ଗି ତବ ପ୍ରମତ୍ତ କଳହ, ହେ ମୋର ମାନବ ଭାଇ, ମାନବରେ ଦିଅ ମାନବ ବ୍ୟବହାର, ଆଉ ବେଶୀ ଲୋଡ଼ା ନାହିଁ। ପଦେ ଦଳ ଯାକୁ ନୀଚ ହେୟ ଭାବି, ସେ କି ହେ ମାନବ ନୁହେଁ। ଏକ ନାରାୟଣ ସକଳ ଅନ୍ତରେ, ଏକା ଭଳି ପୂଜା ଚାହେଁ। ମାନବର ପୂଜା ଦେବତାର ପୂଜା ନ ବୁଝିଛ ଯେତେ ଦିନ, ଅମାନବ ତୁମ୍ଭେ ତେତେ ଦିନ ଭାଇ ଐଶ୍ୱର୍ଯ୍ୟ ଥାଇ ଦୀନ। କି ଫଳ ବିଭବେ ଦୀନ ନାରାୟଣ ନ ଘେନିଲେ ଯଦି କରେ, କି ଫଳ ସମ୍ମାନେ ଲାଞ୍ଛିତ ବେଦନା ନ ଭୁଞ୍ଚିଲ ଯଦି ଥରେ। ଧନ ଦୌଲତ ପଦବଂଶ ଗୋତ୍ର କି ଫଳ କାହିଁରେ କହ, ନ ଥରିଲା ଯେବେ ପ୍ରାଣତନ୍ତ୍ରୀ ଶୁଣି ଦରିଦ୍ର ଦଳିତ କୋହ। ଧନ ଦୌଲତ ଗଢ଼ିଲେ ମନ୍ଦିର ସୁବର୍ଣ୍ଣ କଳସ ଛାଇ, ଥାପିଲେ ସୁବର୍ଣ୍ଣ ବିଗ୍ରହ ସାଗ୍ରହେ ସେଥିରେ କି ଲାଭ ଭାଇ। ଷୋଡ଼ଶ ସମ୍ଭାର ପୂଜା ଉପଚାର ଖଞ୍ଜି ଦେଲେ ନୀତି ଲାଗି, ବିଗ୍ରହ ଦେବତା ଭାବୁଛ କି କେବେ ହୁଅନ୍ତି ସେ ଭୋଗେ ଭାଗି। ଯାଲାଗି ମନ୍ଦିର ଯାଲାଗି ଦେବତା।
ଯାହା ଲାଗି ପୂଜା ବିଧି, ସେହୁ ନ ଘେନିଲେ ଘେନିବେ ଦେବତା, ହୁଅ କିମ୍ବା ହତ ବୁଦ୍ଧି। ବାସହୀନ ସତ ଦରିଦ୍ର ଲାଞ୍ଛିତ ରହିଛନ୍ତି ଯେତେ ଯହିଁ, ତୋଳି ଦିଅ ତହିଁ କୁଟୀର ମାଳିକା ମୁଖେ ତାର ଅନ୍ନ ଦେଇ। ତାହା ହିଁ ଦେବତା ମନ୍ଦିର ରଚନା, ତାହା ତାଙ୍କ ଭୋଗ ଖଞ୍ଜା। ଦେବାଶିଷ ନିଶ୍ଚେ ଲଭିବ ମାନବ କଲେ ମାନବର ପୂଜା। ଯହିଁ ଯେତେ ଯହିଁ ବ୍ୟଥା ରହିଛି ପଛହେ ଧନ ମାନ ମନ ଦେଇ, ଶ୍ରେଷ୍ଠ ପୂଜା ତାହା ହେ ମାନବ ଭାଇ, ଦେବତାର ତୃପ୍ତି ତହିଁ। ଯେତେ ଯାହା ବ୍ୟଥା ରହିଛି ପଛହେ ଧନ ମାନ ମନ ଦେଇ, ଶ୍ରେଷ୍ଠ ପୂଜା ତାହା ହେ ମାନବ ଭାଇ, ଦେବତାର ତୃପ୍ତି ତହିଁ। ପୁଣି ଆଉ ଗୋଟିଏ କବିତା, ଏଇ ଯେ ମୋର ହାତ, କବି ଲୋକରତ୍ନ କୁଞ୍ଜବିହାରୀ ଦାସ। ଏଇ ଯେ ମୋର ଦୁଇଟି ହାତ ଯୋଗାଇ ଦେବ ଦାନା, କରିବି ନାହିଁ ବନ୍ଧୁ ଜନେ ଆଘାତ କେବେ ନାନା। ଶତ୍ରୁ ଯଦି ଛୁଇଁବ ମାଟି, ସାଗର କୂଳେ ପାହାଡ଼ ଚୂଳେ ଉଡ଼ାଇ ଦେବି ବାନା। ଏଇ ଯେ ମୋର ଦୁଇଟି ହାତ ଯୋଗାଇ ଦେବ ଦାନା। ଏଇ ଯେ ମୋର ଦୁଇଟି ହାତ ଅଳସ ନାହିଁ ଜାଣେ, ଆଗୁଆ ହୋଇ ଚମକି ଯାଏ ଯେତକ ହିତ କାମେ। ଅନ୍ଧାରେ ସେ ଆଲୁଅ ଜାଳେ, ପାହାଡ଼ ବନେ ମଟର ଚାଳେ, ବରଷା ମେଘେ ତୋଫାନ ବେଗେ ଉଡ଼ାଇ ବ୍ୟୋମ ଯାନେ। ଏଇ ଯେ ମୋର ଦୁଇଟି ହାତ ଅଳସ ନାହିଁ ଜାଣେ, ଏଇ ଯେ ମୋର ଦୁଇଟି ହାତ ଅଳସ ନାହିଁ ଜାଣେ। ଏଇ ଯେ ମୋର ଦୁଇଟି ହାତ କିତାର ସମତୁଲ, ମରୁଭୂମିରେ ଫୁଟାଇ ଦିଏ ସୁନା ରୂପାର ଫୁଲ। ଲବକୁଶ ଯେ ଯାଆଁଳା ଭାଇ କେବେ ତ କଳି ଲାଗଇ ନାହିଁ, ବେନିର କାମେ ଦୁଆରେ ମୋର ଲକ୍ଷ୍ମୀ ପାଦ ଠୁଳ। ଏଇ ଯେ ମୋର ଦୁଇଟି ହାତ କିତାର ସମତୁଲ। ଏଇ ଯେ ମୋର ଦୁଇଟି ହାତ ବାନ୍ଧେ ନଈ ସୁଅ, ବିଜୁଳି ଆଣି ଓଟାରି ମେଘ ଭୂଇଁରେ କହେ ରୁହ। ରୋକଇ ଯେତେ ଅତ୍ୟାଚାର ଭାଙ୍ଗି ଦିଏ ଭେଦର ବାଡ଼, ଗରିବ କହେ ନ ମିଳେ ଧନ ଗଡ଼ାଇ ଆଖି ଲୁହ। ଏଇ ଯେ ମୋର ଦୁଇଟି ହାତ ବାନ୍ଧେ ନଈ ସୁଅ। ଏଇ ଯେ ମୋର ଦୁଇଟି ହାତ ବାନ୍ଧେ ନଈ ସୁଅ। ଏଇ ଯେ ମୋର ଦୁଇଟି ହାତ ଜାଣେ ନା କିଛି ମାଗି, ପ୍ରସ୍ତୁତ ଯେ କାହାର ସେବା ଧନ ବା ଦେବା ଲାଗି। କଙ୍କଣ ସେ ଲଗାଏ ନାହିଁ କର୍ମ ତାର ଭୂଷଣ ଭାଇ, ଝାଳରେ ଧୂଳି ଧୂସର ବୁଡ଼ି କର୍ମେ ଥାଏ ଲାଗି। ଏଇ ଯେ ମୋର ଦୁଇଟି ହାତ ଜାଣେ ନା କିଛି ମାଗି। ଏଇ ଯେ ମୋର ଦୁଇଟି ହାତ ଜାଣେ ନା କିଛି ମାଗି। ଏଇ ଯେ ମୋର ଦୁଇଟି ହାତ ଭରିଛି ତହିଁ ବଳ, ଜାଗିଲେ ଥରେ କରି ସେ ଦେବ ଦୁନିଆ ଟଳମଳ। କେବେ ସେ ଦୃଢ଼େ କମର କଷି ଗର୍ବ ଭରେ ଧରିବ ଆସି, ବର୍ଷି ଦେବ କେବେ ବା ମସି ଅଗ୍ନି ଝଲମଲ। ଏଇ ଯେ ମୋର ଦୁଇଟି ହାତ ଭରିଛି ତହିଁ ବଳ। ଏଇ ଯେ ମୋର ଦୁଇଟି ହାତ ଭରିଛି ତହିଁ ବଳ। ଏମିତି କବିମାନେ କେତେ ସୁନ୍ଦର ସୁନ୍ଦର କବିତା ସବୁ ଲେଖି ଆମର ଶିଶୁ ଚପଳମତି ଶିଶୁ ପିଲାମାନଙ୍କର ମନକୁ ବହୁତ ଭରି ଦେଇଥିଲେ କେତେ ଭଲ ଭଲ ଗୁଣରେ, ଯେଉଁଥିରେ କି ପିଲାମାନେ ଭବିଷ୍ୟତରେ ଏଇଆକୁ ଯଦି ପିଲାମାନେ ଯେଉଁ ପିଲାମାନେ ୟାକୁ ମନେ ରଖିଛନ୍ତି, ତାଙ୍କୁ ଯାହା ଉପରେ ଏଇଟା ପ୍ରଭାବ ପଡ଼ିଛି, ସେମାନେ ନିଶ୍ଚୟ ଭଲ ମଣିଷ ହେଇଛନ୍ତି। ତେଣୁ କର୍ମ ହିଁ ଜୀବନ, ଏଇଟା ସବୁ ଦେଖେଇଛନ୍ତି। ଆମେ ଗରିବମାନଙ୍କ ସେବା କରିବା, ଦେଶ ପାଇଁ ସେବା କରିବା। ବହୁତ ଆଦର୍ଶ କବିତା, ନୈତିକତାରେ ଭରପୁର କବିତା ସବୁ କବିମାନେ ଲେଖିଛନ୍ତି। ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ନମସ୍କାର କରି ରହୁଛି ଆଜି ପାଇଁ ଏତିକି।